ଅନେକ ପ୍ରକାର ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଆଜି ମା ଯାଜ୍ଞସେନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ, ଟିକେ କ୍ରୋଧକୁ ଶାନ୍ତ କରିଦେଲେ। ଶାନ୍ତ କରିବା ପରେ କହିଲେ, ହେ ଦେବତା ମାନେ, ତୁମ୍ଭେ ଯେତେ ଯେତେ ସମୟ ପର୍ଯ୍ୟନ୍ତ ମୋ ପୁତ୍ରର ମୁଣ୍ଡ ଗଣ୍ଡିରେ ମୁଣ୍ଡଟିଏ ଲଗାଇ କରି ମୃତ ସଞ୍ଜୀବନୀ ନ ଦେଇଛ, ସେ ପର୍ଯ୍ୟନ୍ତ ମୋର କ୍ରୋଧ ହେଲେ ଶାନ୍ତ ହେବ ନାହିଁ।
ମୁଁ ଶାନ୍ତି ହେବିନି।
ଏଇ କଥାକୁ ବାପା ମନ ମଧ୍ୟରେ ବିଚାର କରି ମା ପାର୍ବତୀ ଯେତିକି ବେଳେ ଉଗ୍ରଚଣ୍ଡା ହେଇଛନ୍ତି, ଧରିଛନ୍ତି ଖଣ୍ଡା ଖର୍ପର ଧାରିଣୀ, ବାପା ମୁଣ୍ଡମାଳକୁ ପକେଇଛନ୍ତି।
ହଁ ହଁ
ହଁ? କଲେ କଣ?
କଣ କଲେ?
ମା ଆଜି ପ୍ରଚଣ୍ଡ ରୂପକୁ ଧାରଣ କରିଛନ୍ତି।
ଧାରଣ କରିଛନ୍ତି।
ସମସ୍ତ ଦେବତା ମାନେ ପ୍ରାର୍ଥନା କଲେ। କହିଲେ, ମା, ଆପଣ ହଉଛନ୍ତି ତ୍ରିନେତ୍ରୀ।
ପ୍ରାର୍ଥନା କଲେ। ମା,
ଯଦି ତୃତୀୟ ନେତ୍ରଟା ଆପଣଙ୍କର ଖୋଲିଯିବ, ଏ ସମଗ୍ର ବିଶ୍ୱ ରହିବନି, ମନ୍ଦିର ରହିଯିବ। ଆଁ? ଯେ ତେଣୁ କରି ବାପାରେ ପ୍ରାର୍ଥନା କରିଦେଲେ ସୁନ୍ଦର ଭାବରେ। ଦେବତା ମାନେ ଦେଖିଲେ ମାଙ୍କର ଏ ନିଷ୍କ୍ରିୟ ହେଇଯାଇଛି, ଏ ଶରୀର ବର୍ତ୍ତମାନ ଯୋଉ ପ୍ରକାର ପ୍ରଭାବରେ ଚାଲିଛି, ଏ ଜଗତ ରହିବନି, ଧ୍ୱଂସ ଆଁ?
ରହିବନି, ଧ୍ୱଂସ ହେଇଯିବ।
ମାକୁ ଆଜି ପ୍ରାର୍ଥନା କରୁଛନ୍ତି ଦେବତା ମାନେ।
କିପରି?
କରୁଣାମୟୀ ଜନନୀ କର ଯୋଡ଼ି ପାଦେ କରେ ଦଇନି ମା ସିଂହାସନେ ଖଣ୍ଡା। କଣ ହେଲା?
ନାନୀ କର ଯୋଡ଼ି ପାଦେ କରେ ଦଇନି ମା ସିଂହାସନୀ କର କୃପାବାରେ ତ୍ରିନୟନୀ ମା ସିଂହାସନୀ କର।